ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଜଗନ୍ନାଥପୁର ପଞ୍ଚାୟତ ଟାକରସିଂହା ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଟାକରସିଂହା ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ଗ୍ରାମରେ ମଦଭାଟି ହେଉଥିବାରୁ ତାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କାରଣ ମଦଭାଟି ଦେଇ ପାଠ ପଢ଼ିବା ପାଇଁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେହି ବାଟ ଦେଇ ଗ୍ରାମର ମହିଳାମାନେ ଯିବା ଆସିବା କରୁଛନ୍ତି। ତାହା ସହିତ ଗ୍ରାମରେ ମଦଭାଟି ହେଲେ ଗ୍ରାମର ଯୁବକମାନେ ସେଠାକୁ ଯାଇ ମଦ୍ୟପାନ କରିବେ, ପ୍ରତ୍ୟେକ ଘରେ ଅଶାନ୍ତି ଲାଗି ରହିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ମଦଭାଟି ଉଚ୍ଛେଦ କରିବା ପାଇଁ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଯେ ଟାକରସିଂହା ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି କି ନାହିଁ।
ଜଗନ୍ନାଥପୁରର ସରପଞ୍ଚ ବନିତା ମହାଳିକ। ଏଇଠିକି ଆମେ ଆସିଛୁ ମଦଭାଟି ବନ୍ଦ କରିବା ଯୋଗୁଁ। ଆଗକୁ ବି ଆମେ ଦେଇଥିଲୁ ବନ୍ଦ ହେବା ଯୋଗୁଁ, ହେଲେ ହେଇପାରିଲା କିଛି ନାହିଁ। ଏଇଥିପାଇଁ ଆମେ ଏଠିକି ଆସିଛୁ ମହିଳାମାନେ ସମସ୍ତେ।
କ'ଣ ଚାହୁଁଛନ୍ତି ଆପଣ?
ମଦଭାଟି ବନ୍ଦ ହେବା ଯୋଗୁଁ ଚାହୁଁଛୁ ଆମେ ସମସ୍ତେ।
ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନ ଆପଣଙ୍କ ମାନଙ୍କ କଥା ଶୁଣିବ ବୋଲି?
ହଁ, ଶୁଣିବାକୁ ବାଧ୍ୟ।
ନ ଶୁଣିଲେ କ'ଣ କରିବେ ଆପଣ ଆଗାମୀ ପଦକ୍ଷେପ?
ଆମେ ଆଗକୁ ଆହୁରି ଯିବୁ, ରାଜରାସ୍ତାକୁ ଯିବୁ।
ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟକାନ୍ତ ମହାଳିକ। ଆମେ ବର୍ତ୍ତମାନ ଆସିଛୁ ମଦଭାଟି କେମିତି ବନ୍ଦ ହେବ ବୋଲି। ଆମର ଆଗରୁ ମଦ ଚାଲୁଥିଲା, କିନ୍ତୁ ଏବେ ମଦଭାଟି ହେବାରୁ ଆମ ମା ଭଉଣୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ଆମର ସ୍କୁଲ ଅଛି ଗୋଟେ ହାଇସ୍କୁଲ, ତାପରେ ଏଠି ଆମର ଗୋଟେ ଅଛି ପାର୍କ ଅଛି, ତାର ଗୋଟେ ଜ୍ୱର ଅଛି, ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଲେଡ଼ିଜ୍ ମାନେ ସେଠି ଗାଧୋଇ ଯାଉଛନ୍ତି। ଯେହେତୁ ଗାଁ ମୁଣ୍ଡରେ ବହୁତ ଅଶାନ୍ତି ଅଶୃଙ୍ଖଳା ହେଉଛି, ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଆସିଥିଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମର ବର୍ତ୍ତମାନ ଚାହୁଁଛୁ କେମିତି ବନ୍ଦ ହେବ। ଯଦି ବନ୍ଦ କଲେକ୍ଟର ସାର୍ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାପରେ ପୁନରାବୃତ୍ତି କିଛି ଷ୍ଟେପ୍ ନେବୁ।
ଅନୁଗୁଳରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।